ମାରି ନେଇଛନ୍ ତାର୍ ସାଙ୍ଗମାନେ। ଆଜ୍ଞା ଦେଖ, ତାର୍ ବେମାରୀ, ତାର୍ ସ୍ତ୍ରୀ ବେମାରୀ, ମୋର୍ ବାପା ପାରୁ ତାର୍ ତିନିଟା ଛୁଆ ପିଲା ଅଛନ୍, ତାହାକୁ କିଏ ଦେଖବା? ସେ ଏକଲା କମାନି କରୁଥିଲା।
ମାରଧର ହେଇଛନ୍ ଆର୍ ମୋର୍ ପୁଅକେ ତ ଦେଇଛନ୍ ମାରି ତିନି ଚାରି ଲୋକ କରି ମୋର୍।
ଆମକୁ ଆର୍ କିଏ ଦେବା ପଇସା ନା କମେଇ କରି କାହାରି ଆମେ ପଛେ ମରି ଯାଇଥାଇ ବୁଢ଼ା।
ଜୁଆନ ପିଲାକେ ପିଟି ପିଟି କରି ହତ୍ୟା କରାଯାଇଥିବାର ଅଭିଯୋଗ ଆନିଛନ୍ ପରିବାର ଲୋକ। ବରଗଡ଼ ସଦର ଥାନା ଅନ୍ତର୍ଗତ ନୂଆ ସରସରା ଗାଁରେ ଘଟିଛେ ଏନ୍ତା ଗୋଟେ ଅଭାବନୀୟ ଘଟଣା। ମୃତ ଯୁବକ ଜଣକ ହେଉଛନ୍ 38 ବର୍ଷିଆ ଗଣେଶ ଓରଫ ମନୋଜ ବାଘ। ଗଲା ରବିବାର ଦିନ ସାଙ୍ଗମାନଙ୍କର ସାଙ୍ଗେ ରଥଯାତ୍ରା ଦେଖି ଯାଇଥିଲେ ଆଉ ଫିରିଲା ସମୟରେ ତିନି ଜଣ ସାଙ୍ଗମାନଙ୍କର ଭିତରେ ଝାମେଲା ହେଇଥିଲା, ଘିଚାଟନା ହେଇଥିଲା। ସରସରା ପାଖେ ଥିବାର ଗୋଟେ ଢାବାକେ ତିନି ଜଣ ସାଙ୍ଗ ନିଶାସକ୍ତ ଅବସ୍ଥାନେ ଖାଇବାର୍କେ ବି ଯାଇଥିଲେ ବୋଲି ସୂଚନା ମିଲିଛେ। ଆଉ ସେନୁ କେନ୍ସି କାରଣକେ ନେଇକରି ତିନି ଜଣଙ୍କର ଭିତରେ ଝାମେଲା ହେଇଥିଲା ଆଉ ଝାମେଲା ପରେ ଗଣେଶ ମନୋଜ ବାଗଙ୍କର ମୁଡ଼କେ ଆକ୍ରମଣ କରାଯାଇଥିଲା ଆଉ ତାହାକୁ ହତ୍ୟା କରାଯାଇଛି ବୋଲି ତାଙ୍କର ପରିବାର ଲୋକ ଅଭିଯୋଗ ଆନିଛନ୍। ଆଜକା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯୁବକଙ୍କର ଶବକେ ବ୍ୟବଚ୍ଛେଦ କରାଯାଇଛେ ଆଉ ଇ ଘଟଣାକେ ନେଇକରି ସଦର ଥାନା ପୁଲିସ ଅତକା ତଦନ୍ତ କରୁଥିବାର ବେଲକେ ପୁଲିସର ଇ ବାବଦକେ ନେଇକରି କେନ୍ସି ପ୍ରତିକ୍ରିୟା ମିଲି ନାଇପାରି। ଅଲଗା ଆଡ଼େ ଶୁଣୁନ୍ ତାଙ୍କର ପରିବାର ଲୋକ କାଣା ଅଭିଯୋଗ କରୁଛନ୍।
ସେ କେହିଁ ଗଲେ ବି ନାଇଁ ଜାନି
ସେ ଜାନି ନାଇଁ ପାରବା। ବାପା ଗୋଟେ ବି କିଡନୀ ପେସେଣ୍ଟ।
ହଁ।
ସେଟା।
ମଞ୍ଜୁଲା ବାଗ ଯାତ୍ରା ଦେଖି ଗଲା। ଯାତ୍ରା ଦେଖି ଗଲା ବେଲକେ 8 ବାଜିଲା ବେଲେ ତାର୍ ଝି ଗୋଟେ ଫୋନ୍ କଲା ତାହାକେ, ଆଗ ବାପା ଆସ, ଆମେ ପାଠ ପଢ଼ମୁ, ମୋବାଇଲ ନିଅ ବୋଲା ବେଲକେ ନୁହେଁ ସରେ ରେ ବେଟା ଜିମି ବଏଲା। 8 ବଜେକେ ତେରୁ ଘା ଫୋନ୍ କରିଥିଲୁ ତାହାକେ ଯେ ନୁହେଁ ବାହାରେ ସେଠାନୁ ବଏଲା। ତେରୁ ମାନେ କେତେବେଲେ ଏଇଛନ୍ ଆର୍ ସେ ଲକ୍ଷ୍ମୀ ଢ଼ାବା ନିକେ ଯାଇଛନ୍। ଲକ୍ଷ୍ମୀ ଢ଼ାବାନୁ ମଦ ପାନ୍ ପିଇଛନ୍ ଆର୍ ମାରଧର ହେଇଛନ୍। ମାରଧର ହେଇଛନ୍ ଆର୍ ମୋର୍ ପୁଅକେ ତ ଦେଇଛନ୍ ମାରି ତିନି ଚାରି ଲୋକ କରି। ମୋର୍ ପୁଅ ଝନେକେ ପାନ୍ ପୁନି ଛୁପି କରି ପଲେଇ ଆଉଥିଲା ହେନ ଲକ୍ଷ୍ମୀ ଢ଼ାବାନୁ କାଣା ସେ ବୋଲସନ୍ ଯେ ଲାଗିଛି। ହଁ, ବୋଇଲେ ସେଟା ପୁଲିସ୍ ମାନେ ବି ଦେଖିକରି ଗଲେନ ଆର୍ ମୋର୍ ପୁଅକେ ଖଣ୍ଡେ ଦୂରେଇଛେ ସେ NCC ସେଥିନେ ଆସି ସେ ମାରଲାଟା ଏଗୁତି ପଲେଇ ଆଇଛନ୍ କିନି ବୋଇଲେ ସେନୁ ମାରି ନେଇଛନ୍। କାଣା ଦାବି କରୁଛେ? ମୋର୍ ପୁଅକେ ଦେଖ, ମତେ ନିଏ ମିଲୁ। ଇହାଦେ ଛୁଆ ବି ଥିଲା ଯେତେବେଲେ ଡାକି ହେଇଥିଲେ ଚାରି ଲୋକ। ଏଇଟା ଗଣେଶ ଘରର ଘର, ଗଣେଶ ବୋଲି ମୁଇଁ ଡାକ୍ସି, ଗଣେଶ ନାଇଁ ବୋଲେ ମୁଇଁ ମନୋଜ ବୋଲସି। ମନୋଜ ଘରର ଘର କାଁ ବୋଇଲେ ସେମାନେ ପିଲା ତିନିଟା ହେଇଥିଲେ ଯେ ହଁ ବୋଇଲେ ଆଗ ତାର ବାପାକେ ବୋଇଲି, ଆଗ ଉଠ ତ, କିଏ ଆଜି ମନୋଜ ଘରର ଘର, ମନୋଜ ଘରର ଘର ବୋଲୁଛେ ଆର୍ କହୁଛେ ବୋଇଲି। ଉଠୁଲୁ ବେଲକେ ସେମାନେ କାଁ ବୋଇଲେ, ଆମକୁ କାଁ ବୋଇଲେ କିନି ଇ ଲୋକଟାକୁ ଆମର କାନ୍ଦି ବସିଲେ ବେଲକେ ନେ କାନ୍ଦ ବାବା, ନେ କାନ୍ଦ, ଜହ ହେନ୍ତା ସିରିୟସ୍ ନାଇଁ ହୋଇ, ଇନକେ ଟିକେ ଫାଟିଛେ ଆର୍ ଇନକେ ଟିକେ ଫାଟିଛେ ବୋଇଲେ ଆର୍ କହିଲେ। ବେଲେ ମୁଇଁ ଆମେ ତେହେରୁ ନାଇଁ ଗଲୁ ହସ୍ପିଟାଲକେ, ଆମେ ଡକେଇଛୁଁ ସେ ଆମ୍ବୁଲାନ୍ସ ଡକେଇଛୁଁ ଆର୍ ଆମେ ବଟେଇ ନେଲୁ ନ ବୋଇଲେ। ନେଇଛନ୍ ଆର୍ ଥୁଇ ନେଇଛନ୍ ଆଜ୍ଞା ମଲାଟାକେ ଆର୍ ସେମାନେ ପଲେଇ ଆଇଛନ୍। ଯଦର ବି ଡାକ୍ତର ମାନେ ଇତାର ଘରର ଲୋକ କାହିଁ ଗଲେ? ତୁମେ କେଡ଼େ କାମେ ଆନିକରି ଥୁଇ ନେଇକରି ପଲଉଛ ବୋଲତେ କି ନା ବୋଲତେ ଡାକ୍ତର ମାନେ? ହଁ, ତୁମେ କେଡ଼େ କାମେ ଆନୁଥିଲ ତାକୁ ବୋଲତେ କି ନି?
ମେଡିକାଲ ନେଇକି ଛାଡ଼ି ଦେଇକି
ଛାଡ଼ି ନେଇକରି ପଲେଇ ଆଇଲେ। ସେ ଚାରି ଲୋକ ଯେନ୍ ଏଇଥିଲେ ଚାରି ଲୋକ।
ଚିହ୍ନିଛ ତାକୁ?
ହଁ, ନେଇଛନ୍ ଯେ ଫଟୋ ମାନେ ପୁଲିସ ମାନେ ବି।
ତମେ ଜାଣିଛ କି?
ନା, ନାଇଁ ଜାନି। ସେ ମୋର୍ ନାତିକେ ଆନିକରି ଆଇଲେ ପୁଲିସ ମାନେ, ଏଇ ଚିହ୍ନେଇ ନେଲା ସେ ଲୋକମାନଙ୍କୁ ବେଲକେ ସେମାନେ ନାଁ ଲିଖି କରି ନେଇଛନ୍।
ସେ ନି ବିବାରେ ମୋର୍ ଭାଇ ହେ ସେଟା, ତାର୍ ନାଁ ମନୋଜ ବାଗ।
ଗଣେଶ ବାଗ, ଗଣେଶ ବାଗ।
ଯାତ୍ରା ଦେଖି ଯିବା ଲାଗି ଡାକି ହେଲେ ପରେ ପିଲାମାନେ ଆମେ ତ ବିହା ହେଲୁ ନ। ମୋର୍ ମା କହିବାର ହିସାବେ ଡାକି ହେଲେ ଯାତ୍ରା ଦେଖି ଯିବାର ଲାଗି, ରଥଯାତ୍ରା ଦେଖି ଗଲା ସେମାନଙ୍କର ସାଙ୍ଗେ ଆଉ ରାତି ନା ପିଲାରୁ ମାରି ନେଇଛନ୍ ତାର୍ ସାଙ୍ଗମାନେ। ଆଜ୍ଞା ଦେଖ, ତାର୍ ବେମାରୀ, ତାର୍ ସ୍ତ୍ରୀ ବେମାରୀ, ମୋର୍ ବାପା ପାରୁ ତାର୍ ତିନିଟା ଛୁଆ ପିଲା ଅଛନ୍, ତାହାକୁ କିଏ ଦେଖବା? ସେ ଏକଲା କମାନି କରୁଥିଲା, ଆମର୍ ଘରର କୁଟୁମ୍ବ ଚଲଉଥିଲା।
କିଏ ମାରିଛନ୍?
କିଏ ମାରିଛନ୍, କାଁ ମାରିଛନ୍ ବୋଲି ଭାବୁଛନ୍?
କେ ଥିଲା ଆମେ ନାଇଁ ଜାନି।
ମାରଧର ହେଇଛନ୍ ଆର୍ ପୁରା ମାରି
ମାର ଧର ହେଇଛନ୍। ହେନ CCTV କ୍ୟାମେରାରେ ବି ଦେଖୁଥିଲେ, ଇଟାରେ ପଛାଡୁ ପିଲା ଗୋଟେ ମାରି ନେଇଛେ।
କାଣା ଚାହୁଁଛ?
ଆମେ ନିଏ ଚାହୁଁଛୁ ଯିଏ ମୁଖ୍ୟ ଆରୋପି ତାକେ ଦଣ୍ଡ ମିଲୁ, ମୋର୍ ତାର ତିନିଟା ଛୁଆ ପିଲାକୁ ସାହାଯ୍ୟ ମିଲୁ ସରକାର ତରଫରୁ।
ସେ ଆମକୁ ଘରକେ ଡାକି।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍।
ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବାର୍ ଲାଗି ଇ ନମ୍ବରକେ ଫୋନ୍ କରୁନ୍।